ରୋଷ୍ଟ ଭିଡ଼ିଓ କରୁଛନ୍ତି, ସେ ଭାଇର ନାଁ ହଉଛି ସମୁ ଆରିଆ ମାଙ୍କଡ ଘୁଷୁରୀ ମେଣ୍ଢା ଛେଳି ଘୁଷୁରାମ ମରିବୁ ତୁ। ମୁଁ ଏତେ ସମ୍ପୁ
Hey guys, welcome to my channel, welcome to another video. ତ ଗାଇଜ, ଆଜି ଆପଣମାନଙ୍କୁ ଗୋଟେ ମୁଁ ଛଅ ବିଷୟରେ କହିବି।
ମୁଁ ଦିୱାନା ତୋ ରୂପରେ, ମୁଁ ଦିୱାନା ତୋ ହସରେ।
ଓ ଆରେ ବେଇ ପୁଅ, ଇଏ ନୁହଁରେ, ତୁ ମୋ ଚାକିରି ଖାଇବୁ ନା କ'ଣ ଶଳା? ହଁ ଗାଇଜ, ମୁଁ କ'ଣ କହୁଥିଲି, ଗୋଟେ ଛଅ ବିଷୟରେ କହିବି। ସେ ହେଲା ଦୀପକ ଚମ୍ପିଆ ଛଅ, I mean ଛକା। ଛକା। ଗାଇଜ, ଭିଡ଼ିଓକୁ ମୋର ଶେଷ ଯାଏ ଦେଖିବ, କାହିଁକିନା ବହି ପୁରା ଜଳିବାର ଅଛି। So let's start. Guys, ଦୁନିଆରେ ଯେତେ ସବୁ ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ମଧ୍ୟ ଅଛି। ଏଇଟା ମୁଁ କହୁନି, ଶାସ୍ତ୍ର ଲେଖା ଅଛି। ସେହିପରି ଦୀପକ ଚମ୍ପିଆ ଛଅ ପାଖରେ ମଧ୍ୟ ଭଲ ଗୁଣ ଅଛି ଆଉ ଖରାପ ଗୁଣ ମଧ୍ୟ ଅଛି। ଆଉ ଭଲ ଗୁଣଟା ତାର ହେଉଛି ଭଲ ଡ୍ୟାନ୍ସ କରିପାରେ, ଆଉ ଖରାପ ଗୁଣଟା ହେଉଛି ତାର ମୁଁ କହିବିନି, ତୁମେ ଦେଖ।
କହୁଛି ମୋର ଢଉ।
କିନ୍ତୁ ସେ ଖରାପ ଗୁଣ ପାଇଁ ବହୁତ ହାଇଲାଇଟ୍। ଏଥିରୁ ଜାଣିପାରୁଥିବେ ଟିକଟକରେ କେଉଁ ଟାଇପ୍ର ଅଡ଼ିଏନ୍ସ ଆଉ କେଉଁ ଟାଇପ୍ର ଭିଡ଼ିଓକୁ ସେମାନେ ଭାଇରାଲ କରୁଛନ୍ତି।
ମୁଁ ଦୀପକ, ମୁଁ କହିବାକୁ ଚାହୁଁଛି ଯେ ଯିଏ ଯାହା କହୁ ମୋର ଢଉ।
ଇଏ ପୁଅ, ତତେ କିଏ କ'ଣ କହିଲା? ଷ୍ଟାର୍ଟିଂରୁ ଢୋଢା ହେଲୁଣି। ଆଚ୍ଛା ହଉ, ତୁ କହୁଛୁ ଯିଏ ଯାହା କହୁଛି ମୋର ଢୋ, ଠିକ୍ ଅଛି ଭାଇ, ଦେଖିବି ତୋର ଆଜି କେତେ ପାଣି ଅଛି। ଠିକ୍ ଅଛି ଭାଇ,
ହଉ, ଏଥିରେ କିଛି ମୋ ପ୍ରୋବ୍ଲେମ ନାହିଁ କି।
ତୁ ଗୋଟେ ପର ମା ବିଆ।
ଯିଏ ଯାହା କହୁଛି ମୋର ଢଉ।
ନାଇଁ ନାଇଁ ନାଇଁ, ତୁ ଗୋଟେ ଜି ମରା ଶଙ୍କରା।
ଯିଏ ଯାହା କହୁଛି ମୋର ଢଉ।
ନାଇଁ ନାଇଁ ନାଇଁ, ତୁ ଗୋଟେ ପାତି ମାଙ୍କିଡ଼ ଇଏର।
ଯିଏ ଯାହା କହୁଛି ମୋର ଢଉ।
ନାଇଁ ନାଇଁ, ତୁ ଖଣ୍ଡଗିରିରେ ମୁଜୁରା କରୁଥିବା ଗୋଟେ ଛକା।
ଗୋଟେ ବି ଉଲ୍ଟା କମେଣ୍ଟ କରିଛ ଯଦି ମୁଁ ତାକୁ ଏମିତି ନ ନଚେଇଛି ମୋ ଆଙ୍ଗୁଳିରେ।
କ'ଣ ହେଲା, ଏତିକିରେ ଫାଟିକି ପୁରା ମେଲା ହେଇଗଲା? ୟା ପୁଅ, ଏବେ ତ କହୁଥିଲୁ ଯିଏ ଯାହା କହୁଛି ମୋର ଢୋ, ଏବେ ୟା ପୁଅ ତୋର କଥାବାର୍ତ୍ତା ଠିକ୍ ନାହିଁ। ଆଉ ଛଅ ତ ରୂପ ଦେଖେଇଲୁ।
ଦେଖନ୍ତୁ ମୋ ମୁଣ୍ଡରେ କେତେ ସୁନ୍ଦର ଫୁଲ ଫୁଟିଛି ନା। ଆମ ଲିପଷ୍ଟିକ, ମୋ ଲିପଷ୍ଟିକ ତ ମାଙ୍କଡର ସେ ଲାଲି ପିଚାଟା ନେଇ ନା, ସେମିତି ଦେଖାଯାଉଛି। ଭଗବାନ, ଏତେ ଖୁସି ଲାଗୁଛି।
ଆଚ୍ଛା, ଖଣ୍ଡଗିରିରେ ମୁଜୁରା କରୁଥିବା ଛଅ, ତୁ ମେକଅପ୍ ନେଲେ କେମିତି ଦେଖାଯାଉ?
ଏକ ନମ୍ବର ଲାଗୁଛି, ଯାହାକି ମୁଁ ଘୁଷୁରୀ ମାଙ୍କିଡି ଭଳିଆ ଦେଖାଯାଉଛି।
ହଁ, ପାତି ମାଙ୍କଡ଼ ମାନେ ଯେତେବେଳେ ତୋ ମୁହଁ ଦେଖି କୁହନ୍ତି, ଦେଖରେ ଦୀପକ ଚମ୍ପିଆ ମୁହଁଟା, ତାର ଲିପ୍ସଟା ଆମ ପିଚା ପରିକା ଦେଖାଯାଉଛି, ତୋତେ କେମିତି ଲାଗେ?
ଭାରି ଖୁସି ଲାଗୁଛି। ଆଉ ଜାଣିଛନ୍ତି, ମୋ ସାଙ୍ଗ ମତେ ନା ଗୋଟେ କହିଲା କି ତୁ
ହାଇବ୍ରିଡ୍ କଦଳୀ।
ଦେବି ବ୍ରେଡ ଜାମୁନ ଦେବି, ତୁ ଖାଇବୁ ଆଉ ଭଲ ଭଲ ଟିକଟକ୍ କରିବୁ କହିଲା ମୋ ସାଙ୍ଗ। ଦେଖନ୍ତୁ ମୋ ସାଙ୍ଗ ମାନେ ଲାଜ
ୟା ପୁଅ, ତୁ ହାଇବ୍ରିଡ୍ କଦଳୀକୁ କେମିତି ଖାଉ?
ସହିତ କହିଲେ ଏମିତି ଏମିତି ଖାଇବି, କିଏ ଯଦି ଖାଇବା ଆସ, ନହେଲେ ମୁଁ ଦେବିନି ଜମାରୁ ବି। ମୁଁ ବହୁତ ରାଗି ପିଲା।
ନା ୟା ପୁଅ, ତୁ ଏକା ଖା, ଆମର ଦରକାର ନାହିଁ। ତୁ ମାଗେ ଛତା, ତୁ ଏକା ଖା,
ଚାହୁଁଛି ଯେ ଆଜି ମୁଁ ବହୁତ ଖୁସି। କଣ ପାଇଁ କୁହନ୍ତୁ ତ?
ଆମ ଦରକାର ନାହିଁ।
ଆଜି ମୁଁ ସଫଳତା ପାଇଛି। କଣ ପାଇଁ କେମିତି କହିବି?
କାହିଁକି ନା ସେ ଷଣ୍ଢର କଦଳୀ ଖାଇଛି, ସେଥିପାଇଁ ଭିଡ଼ିଓ କରି ସଫଳତା ପାଇଛି।
ପାଇଛି। ଆଉ ଆପଣଙ୍କ ସପୋର୍ଟ ଯୋଗୁରୁ ମୁଁ ଏତେ ସାହସୀ ହେଇଛି, ଯାହାକି ଏବେ ମତେ ଲୋକମାନେ ରୋଷ୍ଟ ମାରୁଛନ୍ତି, ଯାହାକି ହିଂସାରେ ଜଳି ପଡୁଛନ୍ତି।
ଦେଖ, ରୋଷ୍ଟର ମାନେ କେବେ ଛଅମାନଙ୍କୁ ଈର୍ଷା କରନ୍ତିନି।
ସେଇ ଯେ ଲୋକମାନେ ହିଂସାରେ ଜଳି ପଡୁଛନ୍ତି ନା, ମତେ ଏତେ ଖୁସି ଲାଗୁଛି।
ସେକେଣ୍ଡ କଥା ହେଲା, ଯିଏ ସୋସାଇଟିରେ ଜି ମସ୍ତାନି କରେ ତାକୁ ଜି ମାରିବାଟା ପକ୍କା।
ହ୍ୟାଲୋ ଗାଇସ୍, ମୁଁ ଦୀପକ। ମୁଁ କହିବାକୁ ଚାହୁଁଛି ଯେ ଯିଏ ଯାହା କହୁ ମୋର ଢଉ। ଏଇ ଦେଖୁଛନ୍ତି ନା ପଛରେ ଯେତେ ମୋ ସାଙ୍ଗ ଅଛନ୍ତି, ଏଇ ସବୁ ସାଙ୍ଗ। ଆରେ ମତେ ଏତେ ଯୋଉ ଭୋକ ଲାଗୁଛି, ହେଲେ କେହି ଗୋଟେ ନାସ୍ତା ଗୋଟେ।
ୟା ଝିଅ, ତୁ ତ ଟ୍ୟାଲେଣ୍ଟ ଶୋ କରୁନଥିଲୁ, ଜି ମସ୍ତାନି କରୁଥିଲୁ, ଆଉ ରୋଷ୍ଟ କଲା ବେଳକୁ ଫାଟୁଛି କ'ଣ ପାଇଁ? ଆଉ ପୁଣି କହୁଥିଲୁ ନା କ'ଣ, ଯିଏ ଯାହା କହୁଛି ମୋର ଢୋ। ୟା ପୁଅ, ତୋର କଥାବାର୍ତ୍ତା ଠିକ୍ ନାହିଁ, ସିରିୟସଲି ତୋର କଥାବାର୍ତ୍ତା ଜମା ଠିକ୍ ନାହିଁ।
ହଉ, ଏଥିରେ କିଛି ମୋ ପ୍ରୋବ୍ଲେମ ନାହିଁ, ବୁଝିପାରିଲ? ମୁଁ ଯଦି ଅସୁନ୍ଦର, ମୁଁ ଘୁଷୁରୀ, ତ ମୋ ଲାଇଫରେ ଏତେ ଇଣ୍ଟରେଷ୍ଟ କଣ ପାଇଁ? ହଁ, ବୋଲ ବୋଲ, ମତେ ଦେଖିକି ଏମିତି ଗୀତ କଣ ପାଇଁ ଗାଉଛ? ମୁଁ ତୁମକୁ ଭଲ ପାଏ, ଏମିତି କଣ ପାଇଁ ଗୀତ ଗାଉଛ?
କିନ୍ତୁ ତୁ 500 ଟଙ୍କା ନେବା ଜାଗାରେ 200 ଟଙ୍କା ନେବୁ, ସେଥିପାଇଁ। ଆଚ୍ଛା ଛଅ, ତୋତେ ସମସ୍ତେ ଜି ମାରୁଛନ୍ତି, ତୋତେ କେମିତି ଲାଗୁଛି?
ମତେ ଭାରି ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି।
ସମ ଭାଇ, ମୁଁ ତମକୁ କହୁଛି, ତମେ ତମ ୟୁଟ୍ୟୁବରେ ରୋଷ୍ଟ ବନେଇଲ, ଭେରି ଗୁଡ। ବାକି ରହିଲା ଫେସବୁକ୍, ଇନଷ୍ଟାଗ୍ରାମ, ହେଲୋ ଆପ୍, ବାସ୍ ଏଇଗାରେ ବାକି ରହିଲା, ଏଗରେ ବି କରିଦଉନ। ତମେ ଲାଇଫ ଭଲ ସେଟେଲ ହବ, ଭଲ ସେଟେଲ ହବ। ତମ ଘରେ ତ ମା ଭଉଣୀ ନାହାନ୍ତି ନା? ଏଇଆ ତ ଛାଡ଼, ତମର ଭାଇ ଭଉଣୀ ନଥିବେ ଆଉ କାହାର ତ ଭାଇ ଭଉଣୀ ନାହାନ୍ତି। ଆଉ ସେମିତି ଖରାପ ୱାର୍ଡ କହ, ଭଲ ଲାଗୁଛି ମାନେ ଶୁଣିବାକୁ, ବାପରେ, ମାଇଣ୍ଡ ବ୍ଲୋଇଂ, ଶୁଣିବାକୁ ଭଲ ଲାଗୁଛି। ସମ ଭାଇ, ତମର ଢଉ କେବେ?
ଗାଇଜ୍, ଭିଡ଼ିଓ ଶେଷରେ ଗୋଟେ କଥା କହିବି। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓରେ ମୋର ସୁଇଟ୍ ସୁଇଟ୍ କମେଣ୍ଟ କରନ୍ତୁ। ସେ କମେଣ୍ଟ ଦେଖିଲା ପରେ ମୋତେ ମୋଟିଭେଟ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। Bye bye.